ନମସ୍କାର, ଗାଁରୁ ଓଟିଭିକୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। କଟକ କଣ୍ଡରେଇ ପଞ୍ଚାୟତ ପାର୍ବତୀପୁର ଗାଁରେ ଅଘଟଣ। ଦଶାହ ଭୋଜି ଖାଇ 40ରୁ ଅଧିକ ଶିଶୁ ଅସୁସ୍ଥ, ଆଠଗଡ଼ ହସ୍ପିଟାଲରେ ଭର୍ତ୍ତି। ସ୍ତ୍ରୀକୁ ଟାଙ୍ଗିଆରେ ହାଣି ହତ୍ୟା କଲା ସ୍ୱାମୀ। ଗଜପତି ଜିଲ୍ଲା ମୋହନା ଥାନା କ୍ଷୀରାସିଂ ଗାଁର ଘଟଣା। ଅଭିଯୁକ୍ତ ସ୍ୱାମୀ ଅଟକ। ଘରୋଇ କଳିରୁ ହତ୍ୟାକାଣ୍ଡ ସୂଚନା। ବଣାଇ ପରିବା ଚାଷୀଙ୍କୁ ପାଣି ଚିନ୍ତା। ବୋରିଂ ପଏଣ୍ଟ ନଥିବାରୁ ଦେଖାଦେଉଛି ସମସ୍ୟା। ବାରମ୍ବାର ଦାବି ପରେ ବି ଶୁଣୁନି ପ୍ରଶାସନ। ଜେଇ କହିଲେ ମାସକ ମଧ୍ୟରେ ହୋଇଯିବ ସମାଧାନ। ପାଠପଢ଼ା ବୟସରେ ପରିବାର ପ୍ରତିପୋଷଣ ଚିନ୍ତା। ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି ବାପା ମା ଛେଉଣ୍ଡ ତିନି ଭାଇ ଭଉଣୀ। ସରକାରୀ ସହାୟତା ପାଇଁ ସାଧାରଣରେ ଦାବି। ରାୟଗଡ଼ାରୁ ଦେଖିବା ରିପୋର୍ଟ। ଭୋଜି ଖାଇ 40ରୁ ଅଧିକ ଶିଶୁ ଅସୁସ୍ଥ। ଆଠଗଡ଼ କଣ୍ଡରେଇ ପଞ୍ଚାୟତର ପାର୍ବତୀପୁର ଗାଁରୁ ଏହି ଅଭିଯୋଗ ଆସିଛି। ସମସ୍ତ ଅସୁସ୍ଥ ଶିଶୁଙ୍କୁ ଆଠଗଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଏବେ ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ବେଳେ ବାସି ଖାଦ୍ୟ ଖାଇ ପିଲାମାନେ ଅସୁସ୍ଥ ହୋଇଥିବା କହିଛନ୍ତି ଏସ୍ଡିଏମ୍ଓ। ଖବର ପାଇ ଉପଜିଲ୍ଲାପାଳ, ସ୍ଥାନୀୟ ବିଧାୟକ ମେଡିକାଲ ଯାଇ ପିଲାମାନଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ଏଥିସହିତ ଗାଁକୁ ଏକ ଡାକ୍ତରୀ ଟିମ୍ ପଠାଯାଇଥିବା ଉପଜିଲ୍ଲାପାଳ କହିଛନ୍ତି।
ସମସ୍ତେ ଖାଇଲେ, ଗାଁ ଯାକ ସମସ୍ତେ ଖାଇଗଲେ। ତାପରେ ପୁଣି ବାସି ଜିନିଷଟା ଯେଉଁଟା ଆମର ରହିଗଲା, ସେଇ ଜିନିଷଟା ଆମକୁ ପୁଣି ସକାଳକୁ ଛୁଆ ପିଲାମାନଙ୍କୁ ଡାକିକି ସେ ଜିନିଷଟାକୁ ପୁଣି ଦେଇ ଦେଇଛନ୍ତି। ଆଉ ସବୁ ବର୍ଷ ଆମର ସେମିତି ସଦାବେଳେ ଦିଅନ୍ତି, ଏମିତି ଦେଇ ଦେଇଛନ୍ତି। ଆଉ
ନା, CSC ବ୍ରହ୍ମପୁରଙ୍କୁ କୁହାଯାଇଛି, ସେମାନେ ବି ଗାଁକୁ ଭିଜିଟ୍ କରିବେ ଏବଂ ଯଦି କ'ଣ ଆଉ ଲେଫ୍ଟ ଆଉଟ୍ କିଏ ଅଛନ୍ତି ତାକୁ ବି ମେଡ଼ିକାଲରେ ଆଡ଼ମିଟ୍ କରାଯିବ। କିନ୍ତୁ କିଛି ଭୟର ବାତାବରଣ ନାହିଁ।
ଆଉ ସମସ୍ତେ ଷ୍ଟେବୁଲ ଅଛନ୍ତି। ଆମେ ସେମାନଙ୍କୁ ଅନୁଧ୍ୟାନ କରୁଛୁ, ସେମାନଙ୍କୁ ଅବଜରଭେସନରେ ରଖିଛୁ। ମୁଁ CSC Brahmapur ଅଣ୍ଡରରେ ଯେହେତୁ ଆସୁଛି ସେ ଗାଁ ଗୁଡ଼ିକ, ମୁଁ ତାଙ୍କର ମେଡିକାଲ ଅଫିସର ଇନଚାର୍ଜ, ଭାରପ୍ରାପ୍ତ ଚିକିତ୍ସା ଅଧିକାରୀଙ୍କୁ ମୁଁ ଖବର ଦେଇଛି, ତାଙ୍କର ସାନିଟାରୀ ଇନ୍ସପେକ୍ଟରମାନଙ୍କୁ ବି ଖବର ଦେଇଛି। ସେମାନେ ସେ ଗାଁକୁ ଭିଜିଟ୍ କରିବେ, କରିଛନ୍ତି। ଆଉ ସେମାନେ ଗାଁରୁ ଯଦି ଅନ୍ୟ କିଛି ପିଲା ପାଇଲେ ସେମାନେ ଆମର ଏଇଠି ପଠେଇବେ, ନହେଲେ ସେଠି ସେମାନେ ଚିକିତ୍ସା।
ମୋହନା ଥାନା କ୍ଷୀରାସିଂ ଗାଁରେ ହତ୍ୟାକାଣ୍ଡ। ଘରୋଇ କଳିକୁ ନେଇ ସ୍ତ୍ରୀକୁ ଟାଙ୍ଗିଆରେ ହାଣି ସ୍ୱାମୀ ହତ୍ୟା କରିଥିବା ଅଭିଯୋଗ। ମୃତକ ହେଲେ କିରା ରଣଷଣ୍ଢ। ସୂଚନା ଅନୁସାରେ କୌଣସି କାରଣକୁ ନେଇ ଗତ କିଛିଦିନ ଧରି ସ୍ୱାମୀ କୁରା ରଣଷଣ୍ଢ ଓ ସ୍ତ୍ରୀ କିରାଙ୍କ ମଧ୍ୟରେ ଝଗଡ଼ା ଲାଗି ରହିଥିଲା। ଏହାକୁ ନେଇ ଅଭିଯୁକ୍ତ ସ୍ୱାମୀ ସ୍ତ୍ରୀକୁ ମାରିବା ପାଇଁ ଦୀର୍ଘଦିନ ଧରି ଯୋଜନା କରୁଥିଲା। ଆଜି ସକାଳେ ଏହାର ସୁଯୋଗ ନେଇ ଏକ ଟାଙ୍ଗିଆରେ ସ୍ତ୍ରୀକୁ ଆକ୍ରମଣ କରିଥିଲା। ଘଟଣାସ୍ଥଳରେ ସ୍ତ୍ରୀ ପ୍ରାଣ ହରାଇଥିବା ବେଳେ ଅଭିଯୁକ୍ତ ସ୍ୱାମୀ ଫେରାର ହୋଇଯାଇଥିଲା। ଗାଁରେ ପୋଲିସ ପହଞ୍ଚି ଶବକୁ ଉଦ୍ଧାର କରିବା ସହ ଖୋଳତାଡ଼ ଆରମ୍ଭ କରିଥିଲା। ଏହାପରେ ଅଭିଯୁକ୍ତ ସ୍ୱାମୀକୁ ପୋଲିସ ଅଟକ ରଖି ପଚରାଉଚରା କରୁଛି।
ଜଣେ ବାରିପଟ ବସିଥିଲି, ଧରିକି ପଳେଇଲା ପାଖରେ ଏକା। ହେଲେ ସହାକେ ଦେଖିଲେ, ଆଗରୁ ସେମିତି ହେଇଥିଲା।
ନା, କ'ଣ ଧରି ପଳେଇଲା କି ଅନ୍ୟ କାହା ସହିତ ସମ୍ପର୍କ ଥିଲା ତାର?
ସମ୍ପର୍କ ନାହିଁ, ପାଟି ଲଗେଇକିରି ବାଡ଼େଇ ଘର। ଆଜି ଚା ଦେଲା, ଔଷଧ ଖାଇଲେ ବଟିକା। କାଲି ମାରି ବୋଲୁଥିଲୁ, କାଲି ମାରିପାରିନି ଆଜ୍ଞା। ଆଜି ଯୋଉଟା ହଉଛି ମାରି ମରିବି ଆଉ।
ମୟୂରଭଞ୍ଜ ରାଇରଙ୍ଗପୁରରେ ଜଘନ୍ୟ କାଣ୍ଡ। ହତ୍ୟା ପରେ ଯୁବକଙ୍କୁ ଦୁର୍ବୃତ୍ତମାନେ ପୋଡ଼ି ଦେଇଥିବା ଅଭିଯୋଗ। ଟାଉନ ଥାନା ଦାଣ୍ଡବୋସ ଗାଁ ନିକଟ ମୁଖ୍ୟ ରାସ୍ତା କଡ଼ରୁ ମୃତକଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର ହୋଇଛି। ମୃତଦେହକୁ ଲୁଚାଇବା ପାଇଁ ନଡ଼ା ଗଦା କରି ଜାଳି ଦିଆଯାଇଥିବା ସନ୍ଦେହ କରାଯାଉଛି। ମୃତଦେହକୁ ବର୍ତ୍ତମାନ ସୁଦ୍ଧା ଚିହ୍ନଟ କରାଯାଇପାରିନି। ଘଟଣାସ୍ଥଳରେ ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ରାଇରଙ୍ଗପୁର ଡାକ୍ତରଖାନାକୁ ପଠାଇଛନ୍ତି। ମୃତଦେହ ନିକଟରେ ରକ୍ତଲଗା ପଥର ପଡ଼ିଥିବା ଦେଖିବାକୁ ମିଳିଛି। ମୁଖ୍ୟ ରାସ୍ତା କଡ଼ରେ ଏତେ ବଡ଼ କାଣ୍ଡ କିଏ ଏବଂ କିପରି ଭିଆଇଲା ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ନାଇଁ, ଆଜି ସକାଳ 6:30 ବେଳେ ଗୋଟେ ଖବର ପାଇଲୁ ଫୋନ୍ରେ ଯେ ସେ ଆମର ଯେଉଁ ଦାଣ୍ଡବୋସ ଅଛି, ଥାନାଠାରୁ ପ୍ରାୟ 5.5 କିଲୋମିଟର ହେବ, ସେଠି ଗୋଟେ ଧାନ ଗଦାରେ ନିଆଁ ଲାଗିଯାଇଛି ବୋଲି। ସେଠି ଯାଇକି ଆମେ ପହଞ୍ଚିଲା ପରେ ଦେଖିଲୁ ସେ ଧାନ ଗଦା ଭିତରେ ଗୋଟେ ଲୋକଟେ ଜଳୁଥିଲା। ସେଇଟା ଅଜଣା ଲୋକ, ଆଖପାଖରେ ବୁଝିଲା ପରେ ମଧ୍ୟ ତାର କିଛି ପରିଚୟ ମିଳିପାରିନାହିଁ ବର୍ତ୍ତମାନ ସୁଦ୍ଧା। ଆମେ ସାଇଣ୍ଟିଫିକ୍ ଡାକି ତଦନ୍ତ ଚାଲିଛି।
ଋଣ ବୋଝ ସହି ନପାରି ଚାଷୀଙ୍କ ଆତ୍ମହତ୍ୟା ଅଭିଯୋଗ। ଏପରି କିଛି ଅଭିଯୋଗ କଟକ ନିଶ୍ଚିନ୍ତକୋଇଲ ବ୍ଲକ କୋଲଣପୁର ଗାଁରୁ ଆସିଛି। ସେହି ଗାଁର ଚାଷୀ ସୁମନ୍ତ ମଲ୍ଲିକଙ୍କ ନିଜ ଘର ଭିତରୁ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର କରାଯାଇଛି। ବେକରେ ରସି ଲଗାଇ ସେ ଆତ୍ମହତ୍ୟା କରିଥିବା ନେଇ ସନ୍ଦେହ କରାଯାଉଛି। ସୁମନ୍ତଙ୍କ ପରିବାର ଲୋକେ ଏହାକୁ ଆତ୍ମହତ୍ୟା ବୋଲି କହିଛନ୍ତି। ସୁମନ୍ତ ଗାଁର ବିଭିନ୍ନ ଲୋକଙ୍କଠାରୁ ଚାଷ ପାଇଁ ଋଣ ଆଣିଥିବା ଅଭିଯୋଗ କରିଛନ୍ତି ତାଙ୍କ ସ୍ତ୍ରୀ। ଏନେଇ ପରିବାରରେ କଳହ ଲାଗି ରହିବା ସହ ସୁମନ୍ତ ଚିନ୍ତିତ ରହୁଥିବା ନେଇ ପରିବାର ଲୋକେ କହିଛନ୍ତି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରିଛି।
ସେ ଧାର ଉଧାର ଆଣି ଧାର ଚାଷ ଜମି କରିଥିଲି। ସେଇ ଟେନସନ୍ ସବୁ ଘରେ ଆସି ମାଗନ୍ତି ମୋତେ। ସେ ସବୁ ବାହାରେ ରହନ୍ତି। ଚାଷ ପାଇଁ ପଇସା ଆଣିଥିଲେ। ମୁଁ ଯଦି ପଚାରିଲି, ଟେନସନ୍ ସବୁବେଳେ ରହନ୍ତି। ମୁଁ ପଚାରିଲେ କିଛି କହନ୍ତିନି। ସେ ଘରେ ସମସ୍ତେ ଆସି ମାଗନ୍ତି ମୋତେ। ମୁଁ ସବୁ କହିବି ଏମିତି ଏମିତି ମାଗନ୍ତି।
ଆତ୍ମହତ୍ୟା ଜମିବାଡ଼ି ଭାଗ ବଖରା କରିଛି, ତାପରେ ଧାର ଉଧାର କରିଦେଇଛି, ଲୋନ୍ ଫୋନ୍ କରିଦେଇଛି। ସେ ପଇସା ସକାଶେ ଇଏ କରିବାରୁ ତାର ଆତ୍ମହତ୍ୟା କରିଛି। ସେ ଆମକୁ ଆଉ କିଛି ନ କହି ଆଉ ଆମ ଘରକୁ ବହୁତ ଲୋକ ଆସନ୍ତି ପଇସା ପାଇଁ। ସେ ମୁନା ଏତେ ପଇସା ନେଇଛି, ସେ ଇଏ ନେଇଛି, ସେ ନେଇଛି।
ଆଠମଲ୍ଲିକ ପୂର୍ବତନ ବିଧାୟକ ରାଜକିଶୋର ପ୍ରଧାନଙ୍କ ମୃତଦେହ ଉଦ୍ଧାର। ନାଲକୋ ଥାନା କଇଁଫୁଲିଆ ଟ୍ରେନ୍ ଲାଇନ୍ ନିକଟରୁ ତାଙ୍କର ମୃତଦେହ ଉଦ୍ଧାର ହୋଇଛି। ଗତକାଲି ସେ ଟ୍ରେନ୍ରେ ବଇଣ୍ଡା ଯାଉଥିଲେ। କଇଁଫୁଲିଆରେ ଓହ୍ଲାଇବାକୁ ଚେଷ୍ଟା କରୁଥିବା ବେଳେ ଗୋଡ଼ ଖସି ସେ ପ୍ରାଣ ହରାଇଥିବା ଅନୁମାନ କରାଯାଉଛି। ଜିଆର୍ପି ମୃତଦେହ ଉଦ୍ଧାର କରି ପରିବାର ଲୋକଙ୍କୁ ଖବର ଦେଇଥିଲା। ମୃତ୍ୟୁବେଳକୁ ରାଜକିଶୋରଙ୍କୁ 85 ବର୍ଷ ହୋଇଥିଲା। ସେ 1971 ମସିହାରେ ଉତ୍କଳ କଂଗ୍ରେସ ତରଫରୁ ଆଠମଲ୍ଲିକ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ଭଲ ପରିବା ଚାଷ କରିବାକୁ ହେଲେ ଦରକାର ପଡ଼େ ଉପଯୁକ୍ତ ପାଣି। ଉପଯୁକ୍ତ ପାଣି ଅଭାବରୁ ଉନ୍ନତମାନର ପରିବା ଚାଷ କରିବା ସମ୍ଭବ ନୁହେଁ। ହେଲେ ବଣାଇ ବ୍ଲକର ବଡ଼ପୋଷ ଗାଁରେ ବୋରିଂ ବ୍ୟବସ୍ଥା ନଥିବାରୁ ନାନା ସମସ୍ୟାର ସାମ୍ନା କରୁଛନ୍ତି ପରିବା ଚାଷୀ।
ଏକର ଏକର ଜମିରେ ଚାଲିଛି ବିଭିନ୍ନ ପ୍ରକାରର ପରିବା ଚାଷ। ବନ୍ଧାକୋବି, ଫୁଲକୋବି, ବିଲାତି ବାଇଗଣ ପ୍ରଭୃତି ସବୁଜ ତଟକା ପରିବାରେ ଭରପୁର ଚାଷ ଜମି। ଏ ହେଉଛି ବଣାଇ ବଡ଼ପୋଷର ପରିବା ଚାଷୀଙ୍କ ଚାଷ ଜମି। ବର୍ଷା ଦିନ ଆସିଲେ ନାଳଗୁଡ଼ିକରେ ପାଣି ଷ୍ଟକ୍ ରଖି ଚାଷ କରୁଛନ୍ତି ଏଠାକାର ଚାଷୀ। ବର୍ଷା ଦିନ ଓ ତା ପରବର୍ତ୍ତୀ ସମୟରେ ଏଠାରେ ଭଲ ଚାଷ ମଧ୍ୟ ହୋଇଥାଏ। ହେଲେ ଏଠାରେ ବୋରିଂ ପଏଣ୍ଟ ନଥିବାରୁ ଚାଷ ବେଳେ ନାନା ସମସ୍ୟାର ସାମ୍ନା କରୁଥିବା ଅଭିଯୋଗ ହୋଇଛି।
ସରକାର ଯଦି ବୋରୱେଲ୍ ସୁବିଧା କରନ୍ତେ, ପାଣି ସୁବିଧା ହୁଅନ୍ତା, ସାର ମଞ୍ଜି କିଛି ସାହାଯ୍ୟ ମିଳନ୍ତା, ତାହେଲେ ଆମେ ତାଠୁ 2 ଗୁଣ 3 ଗୁଣ ଅଧିକା ରୋଜଗାର କରିକି 4 ଲକ୍ଷ 5 ଲକ୍ଷ ଏମିତି ରୋଜଗାର ହେଇପାରିବ। ଆଉ ଟିକେ ଲାଭ କରିକି ଆମେ ଆଉ ଟିକେ ଉନ୍ନତି କରିପାରନ୍ତୁ।
ଆଜ୍ଞା, ଆମର ବଡ଼ପୁଷ ଗାଁରେ ନାଳ ପାଣି ଆଉ ବର୍ଷା ପାଣିରେ ଚାଷ ହୁଏ। ଆଉ ଏଠି ବୋରିଂ ନାହିଁ କି କିଛି ନାହିଁ। ଯଦି ନାଳ ଶୁଖିଗଲେ ଚାଷ ଅମଳ ହୁଏ ନାହିଁ। ସେ କଲେ ତାର ଫସଲ ଗଲା। ଆମର ବଡ଼ପୁଷ ଗାଁରେ ଆମ 150 200 ଲୋକ ଅଛନ୍ତି, ସମସ୍ତେ ଚାଷ, ଧାନ ଚାଷ ଅପେକ୍ଷା ଆମ ପନିପରିବା ହେଉଛି ମୁଖ୍ୟ ଚାଷ। ବୋରିଂ କି ପୋଖରୀ ଖୁଡ଼ା ଯାଆନ୍ତା ହେଲେ ଚାଷ ହୁଅନ୍ତା, ଆମ ଚାଷୀମାନେ ଉପକାର ହୁଅନ୍ତା।
ବଡ଼ପୋଷ ଗାଁରେ ଅଧିକାଂଶ ଲୋକ ପରିବା ଚାଷ କରି ବର୍ଷକୁ 3ରୁ 4 ଲକ୍ଷ ଟଙ୍କା ରୋଜଗାର କରିଥାନ୍ତି। ଏପରିକି ବସ୍ତା ବସ୍ତା ପରିବାର ଆଖପାଖ ଅଞ୍ଚଳର ମାର୍କେଟଗୁଡ଼ିକୁ ମଧ୍ୟ ଯାଇଥାଏ। ତେଣୁ ଗାଁରେ ବୋରିଂ ବ୍ୟବସ୍ଥା କଲେ ପରିବା ଚାଷରେ ଆହୁରି ଉନ୍ନତି ହେବ ବୋଲି ଦାବି କରିଛନ୍ତି ଚାଷୀ। ସେପଟେ ମାସକ ମଧ୍ୟରେ ଗାଁରେ ବୋରିଂ ବ୍ୟବସ୍ଥା କରିଦିଆଯିବ ବୋଲି କହିଛନ୍ତି ଉଠା ଜଳସେଚନର ଜେଇ।
ସେମାନେ ଭଲ ଚାଷ ବି ସେଠି କରନ୍ତି, ଭଲ ପନିପରିବା ଚାଷ ତାଙ୍କର ହୁଏ ସେଠି। ସେମାନେ ଆକ୍ଚୁଆଲି ଡିପେଣ୍ଡ କରନ୍ତି ବର୍ଷା ପାଣି ଉପରେ। ବର୍ଷା ପାଣି ଛୋଟ ନାଳ ଅଛି, ତା ଉପରେ ଡିପେଣ୍ଡ କରନ୍ତି। ଏବେ ତାଙ୍କ ଗାଁରୁ ପ୍ରାୟ 8-10 ଜଣ ଲୋକ ଆପ୍ଲାଏ କରିଛନ୍ତି ବୋରୱେଲ୍ ଲାଗି, ଅନଲାଇନ୍ ବି ସେମାନେ କରିଛନ୍ତି। ଆମର ଗାଡ଼ି ଏବେ ଆସିଲେ, ଗାଡ଼ି ଏଇ ମାସ ସୁଦ୍ଧା ଗାଡ଼ି ପଳେଇ ଆସିବ। ଗାଡ଼ି ଆସିଲେ ଖୋଳା ଆରମ୍ଭ ହେବ।
ସରକାରଙ୍କ ତରଫରୁ ଗୁହାରି କରି କରି ଥକିଗଲେ, ଏପର୍ଯ୍ୟନ୍ତ ମିଳିପାରିଲାନି ଗୋଟିଏ ବୋରିଂ। ବୋରିଂ ଦେଲେ ସେମାନେ ଆହୁରି ଉନ୍ନତି କରିବେ ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି। ବଡ଼ପୋଷ ଗ୍ରାମରୁ ରଞ୍ଜିତ ଚୌଧୁରୀ, ଓଟିଭି।
ରାଜ୍ୟର ଆଦିବାସୀ ଆବାସିକ ବିଦ୍ୟାଳୟର ଛାତ୍ରୀନିବାସରେ ଛାତ୍ରୀଙ୍କ ସୁରକ୍ଷା ଲାଗି ସରକାର ଟେଲିଫୋନ୍ ବ୍ୟବସ୍ଥା କରିଛନ୍ତି। କୌଣସି ଅନ୍ୟାୟ ହେଉ କି କୌଣସି ଅସୁବିଧା, ସଙ୍ଗେ ସଙ୍ଗେ ଉପରିସ୍ଥ ଅଧିକାରୀଙ୍କୁ ନିର୍ଭୟରେ ଜଣାଇପାରିବେ ଛାତ୍ରୀ। ହେଲେ କୋରାପୁଟ ସହରରୁ ମାତ୍ର 10 କିଲୋମିଟର ଦୂରରେ ଥିବା ମହାଦେଇପୁଟର ଦୁଇଟି ଆବାସିକ ବିଦ୍ୟାଳୟରେ ଛାତ୍ରୀଙ୍କ ସୁରକ୍ଷା ପାଇଁ ଏହି ସରକାରୀ ସେବା କିଭଳି ଚାଲିଛି, ଦେଖନ୍ତୁ ଏହି ରିପୋର୍ଟ।
କୋରାପୁଟ ମଦେଇପୁଟ ପ୍ରବେଶ ଦ୍ୱାରରେ ରହିଛି ଆଦିବାସୀ ଛାତ୍ରୀନିବାସ। ଏଠାରେ ମାସକୁ କେବଳ ଥରେ ଛାତ୍ରୀମାନେ ଟେଲିଫୋନ୍ ଯୋଗେ ରାଜ୍ୟସ୍ତରୀୟ ଅଧିକାରୀଙ୍କ ସହିତ କଥାବାର୍ତ୍ତା କରିଥାନ୍ତି। ଏଯାଏଁ ବିଦ୍ୟାଳୟର ସୁବିଧା ଅସୁବିଧାର କଥା କହିବା ସହିତ ଶିକ୍ଷକ ପଦବୀ ପୂରଣ ନିମନ୍ତେ ଅନୁରୋଧ କରିଛନ୍ତି ଛାତ୍ରୀ। ଫୋନ୍ ପିଲାଙ୍କ ପାଖରେ ଥିଲେ ମଧ୍ୟ ଅହରହ ବିଜୁଳି କାଟ ଯୋଗୁଁ ତାହା କୌଣସି କାମକୁ ଆସୁନାହିଁ। ଏକ ନମ୍ବର ଡାଏଲ୍ କରି ଉପରିସ୍ଥ ଅଧିକାରୀଙ୍କ ସହିତ କଥା ହେବା ତ ଦୂର କଥା, ବିଜୁଳି ସମସ୍ୟା ଯୋଗୁଁ ଫୋନ୍ କାମ ହିଁ କରୁନାହିଁ।
ଟାୱାର ହେଉନଥିବା ଯୋଗୁଁ ଆମ ସାର୍ ଫେରାଇ ଦେଲେ ସାର୍। ଦିଦିଙ୍କ ମୋବାଇଲ ନହେଲେ ସାର୍ଙ୍କ ମୋବାଇଲରେ ଆମେ କଥା ହେଉଛୁ ସାର୍। ତୁମ ସ୍କୁଲରେ କେମିତି ଅଛି, ତୁମ ଭାଇ ଭଉଣୀମାନେ କେମିତି ଅଛନ୍ତି, କ'ଣ କସ୍ମେଟିକ୍ ଫୋନ୍ ଦେଲେ ସୁବିଧା ହେଇଥାନ୍ତା ସାର୍।
ଟାୱାର ନଥିବା ଯୋଗୁଁ ସାର୍ମାନେ ଫେରାଇ ଦେଲେ। ଫୋନ୍ ଦେଲେ ସୁବିଧା ହେଇଥାନ୍ତା। ତମ ସ୍କୁଲ ଠିକ୍ ଠାକ୍ ଚାଲୁଛି କି ନାହିଁ ଆଉ ଖାଇବା ପିଇବା ଠିକ୍ସେ ଦିଆହେଉଛି କି ନାହିଁ ବୋଲି ପଚାରୁଛନ୍ତି।
ଆଉ ସାଙ୍ଗସାଥି ଭଲ ଅଛନ୍ତି କି ନାହିଁ ବୋଲି ପଚାରନ୍ତି।
କୋଉଥିରେ କଥା?
ଦିଦିଙ୍କ ଫୋନରେ କଥା ହେଉଛି ମାସକୁ ଗୋଟେ ଥର।
ଏବେ ଦେଖନ୍ତୁ ମଦେପୁଟର ଆଉ ଏକ ଆବାସିକ ବିଦ୍ୟାଳୟର ଚିତ୍ର। ଫୋନ୍ଗୁଡ଼ିକରେ ଥିବା ବିଏସ୍ଏନ୍ଏଲ୍ ସେବା କାମ କରୁନଥିବାରୁ ଟେଲିଫୋନ୍ଗୁଡ଼ିକ ଅଚଳ ହୋଇପଡ଼ିଛି। ଫଳରେ ସରକାର ସଦୟ ହୋଇ ତାକୁ ଫେରାଇ ନେଇଛନ୍ତି। ଛାତ୍ରୀ ଏବେ ନିଜ ସୁବିଧା ଅସୁବିଧାର କଥା ୱାର୍ଡେନଙ୍କ ଫୋନ୍ରେ କଥା ହେଉଛନ୍ତି। ଏନେଇ ପ୍ରଧାନ ଶିକ୍ଷକ ପ୍ରଶାସନକୁ ଜଣାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନାହିଁ। ହେଲେ ନେଟୱାର୍କ ପ୍ରୋବ୍ଲେମ୍ ଯୋଗୁଁ ସେବାରେ ସମସ୍ୟା ଦେଖାଯାଉଛି। ଆଗାମୀ ଦିନରେ ସମାଧାନ କରାଯିବ ବୋଲି କହିଛନ୍ତି ଜିଲ୍ଲା ମଙ୍ଗଳ ଅଧିକାରୀ ଜଗନ୍ନାଥ ସରେନ।
ନାଇଁ ସାର୍, ଦୁର୍ଗମ ଅଞ୍ଚଳକୁ ମଧ୍ୟ ବହୁତ ଗୁଡ଼ିଏ ଫୋନ୍ ଲାଗୁନାହିଁ, ଯେଉଁଠି କଣ୍ଟାକ୍ଟ ହେଇପାରୁନି ଆମର ଏ ବିଏସ୍ଏନ୍ଏଲ୍ର। କେବଳ ବିଏସ୍ଏନ୍ଏଲ୍ର ସେଇଟା ଚାଲେ, ଅଲଗା ଇଏରେ ସିମ୍ରେ ଚାଲେ ନାହିଁ। ଆଉ ବର୍ତ୍ତମାନ ଆମର ଏଇଠି ପାଖରେ ଗୋଟେ ଟାୱାର ହେଇଗଲା। କିଛି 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 ସ୍କୁଲ ଉପକୃତ ହେଉଛନ୍ତି ଆଉ କିଛି କିଛି ସ୍କୁଲ ହେଇ।
ଆମର ଟୋଲ୍ ଫ୍ରି ନମ୍ବର 98 ସ୍କୁଲରେ ଅଛି, ସେଥିରୁ 2ଟା ଆମର କାମ କରୁନି, ଆମେ ଫେରେଇ ଦେଇଛୁ ସେଇଟା ରିପେୟାର ପାଇଁ। ଆମର ଟୋଲ୍ ଫ୍ରି ମାଧ୍ୟମରେ ଗଭର୍ଣ୍ଣମେଣ୍ଟ ଲେଭେଲରେ ଆମର ଗୋଟେ କଣ୍ଟ୍ରୋଲ ରୁମ୍ ଅଛି। ପିଲାମାନେ ଡାଇରେକ୍ଟ ସେ କଲ୍ ଫ୍ରି ଟୋଲ୍ ନମ୍ବରରେ ତାଙ୍କର କଥା ହେଉଛନ୍ତି, ତାଙ୍କର ଯାହା ଗ୍ରିଭାନ୍ସ ରହୁଛି, ଅଭାବ ଅସୁବିଧା ସେମାନେ ସରକାରଙ୍କୁ ଜଣାଉଛନ୍ତି ଏବଂ ସରକାରଙ୍କ ତରଫରୁ ମଧ୍ୟ ଆମେ ସାଙ୍ଗେ ସାଙ୍ଗେ ଯାହା ଗ୍ରିଭାନ୍ସ ପିଲାମାନେ ଜଣାଉଛନ୍ତି ସେଇଟା ଆମକୁ କମ୍ୟୁନିକେଟ୍ କରୁଛନ୍ତି।
ପିଲାଙ୍କ ସୁରକ୍ଷା ଦୃଷ୍ଟିରୁ ଏହି ଟେଲିଫୋନ୍ ସେବା ସୁଚାରୁ ରୂପେ ଚାଲିବା ପାଇଁ ସାଧାରଣରେ ଦାବି ହେଉଛି। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଲୋଧଣୀ ଅଞ୍ଚଳରେ ଅଘଟଣ। ମର୍ଣ୍ଣିଂ ୱାକ୍ରେ ଯାଇଥିବା ବେଳେ ମହିଳାଙ୍କୁ ଦଳି ମାରିଦେଇଛି ଦନ୍ତା। ମୃତକ ହେଲେ ନିରୁପମା ବିଶ୍ୱାଳ। ଆଜି ସକାଳୁ ସେ ମର୍ଣ୍ଣିଂ ୱାକ୍ରେ ଯାଇଥିବା ବେଳେ ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ନିରୁପମାଙ୍କ ମୃତ୍ୟୁ ପରେ ଗାଁରେ ଉତ୍ତେଜନା ଦେଖାଦେଇଥିଲା। ଲୋକେ ରାସ୍ତାରୋକ କରିଥିଲେ। ସେମାନଙ୍କ ଅଭିଯୋଗ, ବାରମ୍ବାର ହାତୀ ଆକ୍ରମଣରେ ଲୋକଙ୍କ ମୃତ୍ୟୁ ହୋଇଥିଲେ ମଧ୍ୟ କୌଣସି ଠୋସ୍ ପଦକ୍ଷେପ ନିଆଯାଉନାହିଁ। ଗତ ମାସରେ ବି ଏହି ପଞ୍ଚାୟତର ଜଣକୁ ଦନ୍ତା ହାତୀ ମାରିଦେଇଥିଲା। ପରେ ବନ ବିଭାଗ ପହଞ୍ଚି ଲୋକଙ୍କ ସହ ଆଲୋଚନା କରିବା ପରେ ରାସ୍ତାରୋକ ହଟିଥିଲା।
ହାତୀ ମାରିବାର ତ ଏଇ ଅଞ୍ଚଳରେ ଦୀର୍ଘ 10 ବର୍ଷ ହେଲା ହାତୀ ଏ ଅଞ୍ଚଳରେ ଲୋକଙ୍କର ଧାନ ଫସଲ କ୍ଷୟକ୍ଷତି କରୁଛି ଏବଂ ଲୋକମାନଙ୍କୁ ୟା ପୂର୍ବରୁ ଗୋଟେ ଲୋକକୁ ପାଳସାହିରୁ ମାସେ ପୂର୍ବରୁ ମାରିଥିଲା। 10-15 ପଞ୍ଚାୟତ ପରଜଙ୍ଗ ବ୍ଲକ ସହିତ ସମସ୍ତେ ଆମେ ଆନ୍ଦୋଳନ କରିବୁ, ରାଜରାସ୍ତାକୁ କରିବୁ, ନିଶ୍ଚିନ୍ତ ଚେତନା ଦେଉଛୁ ପ୍ରଶାସନକୁ ଏବଂ ସରକାରକୁ।
ବନ ବିଭାଗର ତ ସେମାନେ କେତେବେଳେ କେମିତି ଆସୁଛନ୍ତି, ପ୍ରାୟ ଦେଖା ଦେଉନାହାନ୍ତି। ହାତୀ ଉପଦ୍ରବ ସବୁଦିନ ଏଇଭଳିଆ ଚାଲିଛି। ଏଭଳିଆ ଯଦି ବନ ବିଭାଗ କିଛି ପଦକ୍ଷେପ ନ ନେବେ ବନ ବିଭାଗ ବାଲା, ତ ଆମେ ରାଜରାସ୍ତାକୁ ଓହ୍ଲେଇବୁ ବାଧ୍ୟ ହେଇକିରି। ଆଜି ତ ଭାଲୁଗୁଣ୍ଡା ଛକରେ ବି ରାସ୍ତା ରୋକ ହେଇଛି। ଆଉ
ଆଜ୍ଞା, ବିଦ୍ୟୁତ କାଟ ପାଇଁ ଆଗରୁ ତ ଆମର ଗଭର୍ଣ୍ଣମେଣ୍ଟରୁ ଇନଷ୍ଟ୍ରକ୍ସନ୍ ଅଛି ଯେ ହାତୀ ଏରିଆରେ ଥିବେ ତାହେଲେ ସାଙ୍ଗେ ସାଙ୍ଗେ ଲାଇନ୍ କଟାଯିବ। ଆମେ ତାହା ଫରେଷ୍ଟ ଡିପାର୍ଟମେଣ୍ଟ ସହିତ କୋର୍ଡ଼ିନେସନ୍ ରଖି ଯେତେବେଳେ ଆବଶ୍ୟକ ପଡ଼େ ଲାଇନ୍ କାଟୁ। ଆଉ ଆଜି ଗୋଟେ ଅଘଟଣ ହେଇଗଲା, ଯାହାଦ୍ୱାରା କି ଆମର ଏଥର କିନ୍ତୁ ଆମେ ସେ ଫରେଷ୍ଟ ଡିପାର୍ଟମେଣ୍ଟ ସହିତ ଆମ ଷ୍ଟାଫ୍ ରହି ଯଦି ହାତୀ ରହିଲେ ତାହେଲେ ବାଧ୍ୟରେ ଲାଇନ୍ କାଟିବୁ, ନଚେତ୍ ଅନାବଶ୍ୟକ କାଟିବୁ ନାହିଁ।
ତାଙ୍କୁ ରାସ୍ତାରେ ରୋକ ହଟିବା ପାଇଁ ସେ ତାଙ୍କୁ ପ୍ରତିଶ୍ରୁତି ହେଲା, ରେଗୁଲାର ପେଟ୍ରୋଲିଂ ଚାଲିବ ରାସ୍ତାରେ। ଆଉ ସେ ଲୋକମାନେ ଡିମାଣ୍ଡ କରୁଥିଲେ ବାଣ ଆଉ ଟର୍ଚ୍ଚ ଲାଇଟ୍ ତାଙ୍କ ପାଇଁ ବ୍ୟବସ୍ଥା କରାଯିବ। ଆଉ ଅଗ୍ରିମ ସୂତ୍ରରେ ତାଙ୍କୁ ଦିଆହେଇଛି 40,000 ଦିଆହେଇଛି। ତାର ପରବର୍ତ୍ତୀ ସମୟରେ ତାଙ୍କ କାଗଜ ପ୍ରଡ୍ୟୁସ୍ କଲେ ଲିଗାଲ ହେୟାର ସହିତ ସେ 4 ଲକ୍ଷ ଟଙ୍କା ପାଇବେ ଆଉ ସରକାରଙ୍କଠୁ।
ବାଲେଶ୍ୱର ସୋର ବ୍ଲକ ତଳଞ୍ଚାର ଗାଁରେ ଅଗ୍ନିକାଣ୍ଡ। ଗାଁର ଚାରିବଖରା ଘର ନିଆଁ ଲାଗି ପୋଡ଼ିଯାଇଛି। ଗତକାଲି ବିଳମ୍ବିତ ରାତିରେ ଏହି ଅଗ୍ନିକାଣ୍ଡ ହୋଇଛି। ଫଳରେ ଧାନ ସମେତ ଅନେକ ଆସବାବପତ୍ର ନଷ୍ଟ ହୋଇଯାଇଥିଲା। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିଲା। ତେବେ ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। କିଛିଦିନର ନୀରବତା ପରେ କୋଟିଆରେ ପୁଣି ଆନ୍ଧ୍ର ସରକାରଙ୍କ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଆମ କୋଟିଆ ସଂଗଠନ ତରଫରୁ ଏକ ଟିମ୍ କୋଟିଆ ଅଞ୍ଚଳର 8ଟି ଗାଁ ପରିଦର୍ଶନ କରିଛନ୍ତି। ଏମାନେ ଗଞ୍ଜେଇପଦର, ତଳ ଗଞ୍ଜେଇପଦର, କୋଟିଆ, ପିନିକି, ଉପରସେମ୍ବି, ଦୁଲଭଦ୍ରା ଓ ରାମସିଂପୁଡ଼ାରେ ଆନ୍ଧ୍ରପ୍ରଦେଶ ଦ୍ୱାରା ପରିଚାଳିତ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ବୁଲି ଦେଖିଥିଲେ। ବିଶେଷ କରି ପିଲାଙ୍କୁ ଠିକ୍ସେ ଶିଶୁ ଖାଦ୍ୟ ଦିଆଯାଉଛି କି ନାହିଁ, ଆନ୍ଧ୍ର ମୋହର ଲଗାଯାଇଥିବା ଅଣ୍ଡା ଓ ପ୍ୟାକେଟ୍ ଦୁଗ୍ଧ ବଣ୍ଟାଯାଉଛି କି ନାହିଁ, ସେ ନେଇ ପଚରାଉଚରା କରିଥିଲେ।
ଗୋଟେ ଗାଁରେ ସେଇ ତ ପିଲା 0ରୁ 6 ବର୍ଷର ଯେତିକି ପିଲା, ଆମ ଅଙ୍ଗନବାଡ଼ି ଦିଦି ଯଦି ସେମାନଙ୍କୁ ଖାଇବାକୁ ଦେଉଛି ଏବଂ ଆନ୍ଧ୍ର ସରକାରଙ୍କ ତରଫରୁ ପୁଣି ସେଇ ପିଲାଙ୍କୁ ଆଉ ଥରେ ଖାଇବାକୁ ଦିଆହେଉଛି, ସେ ଛୋଟ ପିଲାମାନେ କ'ଣ 2ଟା ସେଣ୍ଟର ଏକା ସାଙ୍ଗରେ ଖାଇପାରୁଥିବେ? ଏଇଟାକୁ ତୁରନ୍ତ ଆମ ଜିଲ୍ଲା ପ୍ରଶାସନ ତରଫରୁ କେହି ଜଣେ ସିନିୟର ଅଫିସର ଯାଇ ଆକୁ ଦେଖନ୍ତୁ କ'ଣ ହେଇଛି ପ୍ରକୃତରେ, ଆମ ଲୋକ କ'ଣ କରୁଛି, ତାଙ୍କ ଲୋକ କ'ଣ କରୁଛି, ତେଣୁ ଯେଉଁ ଲୋକ ଘର ଭଡ଼ା ଦେଇଛି ସେ କେଉଁ ଉଦ୍ଦେଶ୍ୟରେ ଭଡ଼ା ଦେଇଛି, କେମିତି ଦେଇଛି।
ସରକାରୀ ସୁବିଧା ସୁଯୋଗ ନ ପାଇ ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି ବାପା ମା ଛେଉଣ୍ଡ ତିନି ଭାଇ ଭଉଣୀ। ସହଯୋଗ ପାଇଁ ବାରମ୍ବାର ଅନୁରୋଧ ପରେ ବି କର୍ଣ୍ଣପାତ କରୁନାହିଁ ସ୍ଥାନୀୟ ପ୍ରଶାସନ। ଏଭଳି ଅଭିଯୋଗ ଆସିଛି ରାୟଗଡ଼ା ଜିଲ୍ଲା ତାଡ଼ମା ପଞ୍ଚାୟତ ରଘୁବୁଟାଗୁଡ଼ା ଗାଁରୁ।
ଖେଳି ପାଠ ପଢ଼ିବା ବୟସରେ ମଜୁରୀ କାମ, ନିଜ ଭବିଷ୍ୟତ ଗଢ଼ିବା ସମୟରେ ପରିବାର ପ୍ରତିପୋଷଣ ଚିନ୍ତା। ରାୟଗଡ଼ା ତାଡ଼ମା ପଞ୍ଚାୟତ ରଘୁବଟାଗୁଡ଼ା ଗାଁର ନାରାୟଣ ମଣିକାଙ୍କ ଉପରେ ନିର୍ଭର ଦୁଇ କୁନି ଭଉଣୀ। ଅଜଣା ରୋଗରେ ହାତ ଛାଡ଼ି ଆରପାରିକୁ ଚାଲିଗଲେ ବାପା ମା। ଆଉ ଏବେ ଏହି ଭଙ୍ଗାଦଦରା ଛପର ଘରେ ବିତୁଛି ତିନି ଭାଇ ଭଉଣୀଙ୍କ ଜୀବନ। କୁଲି ମଜୁରୀ କରି ନାରାୟଣ ଯାହା ଦୁଇ ପଇସା ରୋଜଗାର କରୁଛନ୍ତି, ତାହା ଏମାନଙ୍କ ପାଇଁ ସମୁଦ୍ରକୁ ଶଙ୍ଖେ। ସେଥିରେ ସରକାରୀ ସାହାଯ୍ୟ କହିଲେ ମିଳୁଛି ମାତ୍ର 15 କେଜି ଚାଉଳ। ଅନ୍ୟାନ୍ୟ ସରକାରୀ ସୁବିଧା ପାଇଁ ଗ୍ରାମବାସୀ ବାରମ୍ବାର ଜଣାଉଥିଲେ ମଧ୍ୟ କିଛି ମିଳୁନଥିବା ଅଭିଯୋଗ ହୋଇଛି।
ବାପା ମା କିଏ ନାହାନ୍ତି, ସମସ୍ତେ ମରି ଯାଇନ୍ତି। ଆମକୁ ବହୁତ ଅସୁବିଧା ହେଉଛି, ଏମିତି ଖାଇବାକୁ କିଛି ମିଳୁନି। ଆମ ଭାଇନା ଜଣେ ଅଛି, ସେ କାମ ଯାକ ଗଲେ ଆଉ ଖାଇବାଟା ସବୁ ମିଳୁଛି, ଆଉ କିଛି ମିଳୁନାହିଁ। 15 କେଜି ଚାଉଳ ମଧ୍ୟ ଦେଉଛନ୍ତି, ସେ ଆମେ କେଉଁଠୁ ଅଣ୍ଟୁ ନାହିଁ।
ଆଉ ଗାଁ ଲୋକ କିଛି ସାହାଯ୍ୟ କରୁଛି ତାଙ୍କର, ମାନେ ଅଶିକ୍ଷିତ ବୋଲିକି ତଥାପି ଆଉ ମା ବାପା କେହି ନାହାନ୍ତି ବୋଲି ତାଙ୍କେ ଖାଇବା ପୁଞ୍ଜି ଦେଉଛନ୍ତି ସାର୍। ସେଥିପାଇଁ ବୋଲିକିରି ମୁଁ ସରକାର ତରଫରୁ ଘର କିମ୍ବା ଯାହା ଅର୍ଥ ସାହାଯ୍ୟ କରେ ବୋଲିକିରି ମୁଁ ଅନୁସନ୍ଧାନ କରୁଛି ସାର୍।
ପିଲାଦିନରୁ ନିଜ ବାପା ମାଙ୍କୁ ହରାଇବା ପରେ ଏବେ ଅସହାୟ ଅବସ୍ଥାରେ ଦିନ କାଟୁଛନ୍ତି ନାରାୟଣ ଓ ତାଙ୍କ ଦୁଇ ଭଉଣୀ। ଅନ୍ୟପଟେ ତଦନ୍ତ କରି ନାରାୟଣ ଓ ତାଙ୍କ ଭଉଣୀମାନଙ୍କୁ ସରକାରୀ ନିୟମ ଅନୁଯାୟୀ ସୁବିଧା ସୁଯୋଗ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ଆଉ ସରକାରଙ୍କ ନିର୍ଦ୍ଦେଶ ପ୍ରକାରେ ସେ କେମିତି ତାକୁ ସାହାଯ୍ୟ କରିହେବ, ନୀତି ନିୟମ ଅନୁସାରେ ରିପୋର୍ଟ ପାଇଲା ପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ହଁ, ସେ ସ୍ଥାନୀୟ ତହସିଲଦାର ବିଡ଼ିଓ ଇନକ୍ୱାରି କଲା ପରେ ତାର ଆକ୍ଚୁଆଲି ତାଙ୍କ ରିପୋର୍ଟ କ'ଣ ଦେଉଛନ୍ତି, ତାକୁ ଆଧାର କରି ଆମେ ନିଶ୍ଚିତ ଭାବରେ ସରକାରଙ୍କର ସାହାଯ୍ୟ ସହଯୋଗ ନିଶ୍ଚିତ ଭାବରେ ତାଙ୍କ ପାଖକୁ ପହଞ୍ଚିବ।
ବାପା ମା ଛେଉଣ୍ଡ ତିନି ପିଲାଙ୍କୁ ସରକାରୀ ସହଯୋଗ ପାଇଁ ସାଧାରଣରେ ଦାବି ହେଉଛି। ରାୟଗଡ଼ାରୁ ମନୋଜ କୁମାର ପାତ୍ରଙ୍କ ରିପୋର୍ଟ, ଓଟିଭି। ପରବର୍ତ୍ତୀ ଖବରକୁ ଆସିବା। ହକି ବିଶ୍ୱକପ୍ ଖବର ସଂଗ୍ରହରେ ଓଟିଭିକୁ ବାଧା ଦେବା ମାମଲାରେ ଏଫଆଇଏଚ୍ ଓ ହକି ଇଣ୍ଡିଆ ସହ ରାଜ୍ୟ ସରକାରଙ୍କୁ ହାଇକୋର୍ଟଙ୍କ ଝଟକା। ଓଟିଭି ପ୍ରତିନିଧିଙ୍କୁ ଷ୍ଟାଡିୟମରେ ପ୍ରବେଶ ଅନୁମତି ଦେବାକୁ ନିର୍ଦ୍ଦେଶ। ଏଫଆଇଏଚ୍, ହକି ଇଣ୍ଡିଆ, ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ଓଟିଭି ପକ୍ଷରୁ ଲଢୁଥିବା ଆଇନଜୀବୀ ସୂର୍ଯ୍ୟ ସୁନ୍ଦର ଦାସ ଏନେଇ ସୂଚନା ଦେଇଛନ୍ତି। ବିଦେଶୀ ସାମ୍ବାଦିକଙ୍କ ପ୍ରାବଲ୍ୟ ବାହାନାରେ ଓଟିଭି ପ୍ରତିନିଧିଙ୍କ ଆକ୍ରିଡିସନ ରଦ୍ଦ କରାଯାଇଥିଲା, ଯାହାକୁ ନେଇ ସବୁ ମହଲରେ ନିନ୍ଦା କରାଯାଇଥିଲା। ଏମିତିକି 21 ତାରିଖରେ ଓଟିଭି ସାମ୍ବାଦିକ ନିରଞ୍ଜନ ରେଡ୍ଡି ଖବର ସଂଗ୍ରହ ପାଇଁ ଯାଇଥିବା ବେଳେ କ୍ରୀଡ଼ା ସଚିବ ବିଶାଲ ଦେବ ତାଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ ସହ ଅପଦସ୍ଥ କରିବା ସହ ଓଟିଭି ବୁମ୍ ଠେଲି ଦେବା ସହ ନିରଞ୍ଜନଙ୍କୁ ସ୍ଥାନ ଛାଡ଼ି ଚାଲିଯିବାକୁ କହିଥିଲେ।
ଆପଣଙ୍କର ଯେଉଁ ୱାର୍ଲଡ଼ କପ୍ ହକି ଯେଉଁ ହେଉଛି 2018ରେ କଳିଙ୍ଗ ଷ୍ଟାଡ଼ିୟମରେ, ସେଥିପାଇଁ 7 ନଭେମ୍ବର 2018ରେ ଓଟିଭି ଆଉ ତାର ଯିଏ ଅଛନ୍ତି ଜର୍ଣ୍ଣାଲିଷ୍ଟ ନିରଞ୍ଜନ ରେଡ୍ଡି, ତାଙ୍କୁ ଆକ୍ରେଡିଟେସନ୍ ଆକ୍ସେପ୍ଟ ତାଙ୍କର କରାହେଇଥିଲା। ତାପରେ ଯେତେବେଳେ ସେ ଯାଆନ୍ତି କାର୍ଡ଼ଟା ଆଣିବା ପାଇଁ 26 ତାରିଖ ଦିନ, ସେ ଗୋଟେ ମେଲ୍ ପାଇଲେ ଯେ ଫ୍ରମ୍ the hockey federation ଯେ because of the overwhelming international media response ଆଉ ଆଙ୍କୁ ଆକୋମୋଡେଟ୍ କରି ହେଲାନି। ସେଇଟାକୁ ଆମେ ନେଇକି ହାଇକୋର୍ଟଙ୍କ ପାଖରେ ଚ୍ୟାଲେଞ୍ଜ କରିଥିଲୁ। ହାଇକୋର୍ଟ ଶୁଣାଣି କରିକି ଆଜି ଅର୍ଡ଼ର ଦେଇଛନ୍ତି ଯେ ନିରଞ୍ଜନ ରେଡ୍ଡି ପଡ଼ିଆ ଭିତରକୁ ଯିବେ, ତାଙ୍କୁ ହକି ଫେଡେରେସନ୍ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପଡ଼ିଆ ଭିତରକୁ ଆଲାଉ କରିବେ ଆଉ ସେ ପଡ଼ିଆ ଭିତରେ ଯାଇକି ପୁରା ଖେଳଟାକୁ ଯେଉଁଭଳି ଭାବରେ କଭର୍ କରିବା କଥା, ଯେମିତି ଅନ୍ୟମାନେ କରୁଛନ୍ତି, ସେମିତି କଭର୍ କରିବେ। ଆମର ପ୍ରେୟାର ଥିଲା ଯେ ଯେଉଁ ସେ ଆକ୍ରେଡିଟେସନ୍ ଯେଉଁଟା ପ୍ରଥମେ ମିଳିଥିଲା ତାକୁ ମନା କରିଦେଇଥିଲେ, ସେଇଟାକୁ କ୍ୱାଶ କରିବା ପାଇଁ। ଆଉ ଆଜି ରିଟ୍ ଆପ୍ଲିକେସନ୍ ବି ପୁରା ଡିସ୍ପୋଜ୍ ଅଫ୍ ହେଇଯାଇଛି। ହାଇକୋର୍ଟ ଆମ ପ୍ରେୟାରକୁ ଆକ୍ସେପ୍ଟ କରିଛନ୍ତି, ଆକ୍ସେପ୍ଟ କରିକି ନିରଞ୍ଜନ ରେଡ୍ଡିକୁ ଆଲାଉ କରିଛନ୍ତି ଭିତରକୁ ଯିବା ପାଇଁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା। ଗୌତମ, ଜାଣିବାକୁ ଚାହିଁବୁ ଆଜି ହାଇକୋର୍ଟ ଶୁଣାଣି ବେଳେ କ'ଣ କହିଛନ୍ତି ଏବଂ ଯେଉଁ ଅନୁମତି ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି, ଆଜି ମୋଟାମୋଟି ଭାବେ ଶୁଣାଣି ବେଳେ ହାଇକୋର୍ଟ କ'ଣ କହିଥିଲେ?
ଆଚ୍ଛା ଦେଖନ୍ତୁ, ଯଦି ପୂଜା, ଯେହେତୁ ମାମଲାର ଶୁଣାଣି କରାଯାଇଥିଲା, ସେତେବେଳେ ଆମ ପକ୍ଷରୁ ପକ୍ଷ ରଖାଯାଇଥିଲା, ଓଟିଭି ପକ୍ଷରୁ ଏବଂ ନିରଞ୍ଜନ ରେଡ୍ଡିଙ୍କ ପକ୍ଷରୁ ପକ୍ଷ ରଖାଯାଇଥିଲା ଯେ ପୂର୍ବରୁ ଯେହେତୁ ତାଙ୍କ ଆକ୍ରିଡିସନ ଦିଆସରିଛି ଏବଂ ସାଧାରଣତଃ ଆକ୍ରିଡିସନ ରହିଥାଏ ବାର୍ଷିକ ହିସାବରେ ଏବଂ ତାଙ୍କର ଯୋଉ ନିୟମିତ ଭାବରେ ଆକ୍ରିଡିସନ ରହିଥିଲା, ଏତଦ୍ ବ୍ୟତୀତ ଯୋଉ ୱାର୍ଲଡ କପ୍ ହକି ହେଉଛି ସେଥିଲାଗି ମଧ୍ୟ ସ୍ୱତନ୍ତ୍ର ଆକ୍ରିଡିସନର ବ୍ୟବସ୍ଥା ରହିଥିଲା, ଯେଉଁ ଆଧାରରେ ସେ ଆକ୍ରିଡିସନ ମଧ୍ୟ ତାଙ୍କର ହସ୍ତଗତ ହୋଇଥିଲା, ଯାହାକି ଇଣ୍ଟରନ୍ୟାସନାଲ ହକି ଫେଡେରେସନ ବା ଫେଡେରେସନ ଅଫ ଇଣ୍ଟରନ୍ୟାସନାଲ ହକି ପକ୍ଷରୁ ତାଙ୍କୁ ଦିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ବିଭିନ୍ନ କାରଣ ଦର୍ଶାଇ ତାଙ୍କୁ ବାତିଲ କରିଦିଆଯାଇଥିଲା। ଏବଂ ସେଥିରେ ସେ କାରଣ ଯୋଉ ଦର୍ଶାଇଥିଲେ, ସେଥିରେ ଦର୍ଶାଇଥିଲେ ଯେ କ୍ରାଉଡେଡ୍ ହେଇଗଲା ବା ଅତ୍ୟଧିକ ଇଣ୍ଟରନ୍ୟାସନାଲ ମିଡିଆର ଲୋକମାନେ ଆସିଥିବାରୁ ତେଣୁ ତାଙ୍କୁ ଆକୋମୋଡେଟ୍ କରାଯାଇ ପାରିବ ନାହିଁ, ଅର୍ଥାତ୍ ତାଙ୍କୁ ଅନୁମତି ଦିଆଯାଇ ପାରିବ ନାହିଁ ହକି ଷ୍ଟାଡିୟମ ଭିତରକୁ ଯାଇ ମ୍ୟାଚ୍ର ରିପୋର୍ଟିଂ କରିବା ଲାଗି। ତେବେ ଯାହା ବି ହେଲା କି ତାକୁ ଚ୍ୟାଲେଞ୍ଜ କରାଯାଇଥିଲା ଏବଂ ଆଜି ହାଇକୋର୍ଟ ଏସବୁ ପ୍ରସଙ୍ଗ ଗୁରୁତ୍ୱ ସହ ଗ୍ରହଣ କଲେ ଏବଂ କହିଲେ ଯେ ଯେତେବେଳେ ପ୍ରାଥମିକ ପର୍ଯ୍ୟାୟ ତାଙ୍କୁ ଆକ୍ରିଡେସନ ଦିଆଯାଇଥିଲା, ତେଣୁ ପରବର୍ତ୍ତୀ ସମୟରେ ଆକ୍ରିଡେସନ ତାଙ୍କଠାରୁ ଛଡେଇ ନେବାର କୌଣସି ପ୍ରକାର ଅଧିକାର ନାହିଁ ଇଣ୍ଟରନ୍ୟାସନାଲ ହକି ଫେଡେରେସନ କିମ୍ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। ତେଣୁ ତାଙ୍କୁ ତୁରନ୍ତ ପଡ଼ିଆ ଭିତରକୁ ଯାଇକି ରିପୋର୍ଟିଂ କରିବା ଲାଗି ଅନ୍ୟ ମିଡିଆ ଗଣମାଧ୍ୟମର ପ୍ରତିନିଧିମାନେ ରିପୋର୍ଟିଂ କରୁଛନ୍ତି, ତାଙ୍କୁ ସେଭଳି ଅନୁମତି ଦିଆଯିବ ଏବଂ ସେଥିରେ ଯେଉଁ ପ୍ରକାର ଫାସିଲିଟେଟ୍ କରିବା କଥା ଏଥିନେଇ ରାଜ୍ୟ ସରକାର ଏବଂ ଇଣ୍ଟରନ୍ୟାସନାଲ ହକି ଫେଡେରେସନକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ, ଯାହାଫଳରେ ଏବେ ନିରଞ୍ଜନ ରେଡ୍ଡୀଙ୍କ ପଡ଼ିଆ ଭିତରକୁ ଯାଇ ହକି ମ୍ୟାଚ୍ର ରିପୋର୍ଟିଂ କରିବାରେ କୌଣସି ବାଧା ନାହିଁ ଏବଂ ଏ ନେଇ ସରକାର, ରାଜ୍ୟ ସରକାର ଏବଂ ଫେଡେରେସନ ଅଫ ଇଣ୍ଟରନ୍ୟାସନାଲ ହକି ଏ ସମସ୍ତ ବନ୍ଦୋବସ୍ତ କରିବାକୁ କହିଛନ୍ତି ଏବଂ ମାମଲାର ଅନ୍ତ ଘଟାଇଛନ୍ତି। ପୂଜା।
ଧନ୍ୟବାଦ ଗୌତମ ଆପଣଙ୍କ ସୂଚନା ପାଇଁ। କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଯାହା ସୂଚନା ଦେଉଥିଲେ, ହକି ବିଶ୍ୱକପ୍ ଖବର ସଂଗ୍ରହରେ ଓଟିଭିକୁ ବାଧା ଦେବା ମାମଲାରେ ଏଫଆଇଏଚ୍ ଓ ହକି ଇଣ୍ଡିଆ ସହ ରାଜ୍ୟ ସରକାରଙ୍କୁ ହାଇକୋର୍ଟଙ୍କ ଝଟକା। ଓଟିଭି ପ୍ରତିନିଧିଙ୍କୁ ଷ୍ଟାଡିୟମରେ ପ୍ରବେଶ ଅନୁମତି ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ଆଜି କଟକ ଜିଲ୍ଲା ଟାଙ୍ଗୀ ଅଞ୍ଚଳ ପରିଦର୍ଶନ କରିଛନ୍ତି। ବୈଜୟନ୍ତ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ପରେ ସେ ଘରକୁ ଘର ବୁଲି ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରିବା ସହ ସେମାନଙ୍କ ସମସ୍ୟା ପଚାରି ବୁଝିଥିଲେ। ଏଥିସହ ବୈଜୟନ୍ତ ସ୍ଥାନୀୟ ଅଞ୍ଚଳରେ ଚାଲିଥିବା ରେଲୱେ ଓଭରବ୍ରିଜ୍ କାମକୁ ତଦାରଖ କରିଥିଲେ। ଏଠାରେ ଥିବା 174 ନମ୍ବର ରେଲୱେ ଫାଟକ ଦୀର୍ଘ ସମୟ ପଡ଼ି ରହିବା ଯୋଗୁଁ ସ୍ଥାନୀୟ ବାସିନ୍ଦା ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ବୈଜୟନ୍ତ ସାଂସଦ ଥିବା ସମୟରେ ଏଠାରେ ଓଭରବ୍ରିଜ୍ ନିର୍ମାଣ ଲାଗି ବହୁବାର ଦାବି କରିଥିଲେ। ପରେ ଓଭରବ୍ରିଜ୍ ନିର୍ମାଣ ଲାଗି ସରକାରୀ ସ୍ତରରେ ଅନୁମୋଦନ ମିଳିଥିଲା।
ବହୁତ ଉଦ୍ୟମ କରିକି କାମଟି ଆରମ୍ଭ ହେଲା। ଏଠି ପବ୍ଲିକ ମଧ୍ୟ ବହୁତ ଖୁସି ହେଇଥିଲେ, କିନ୍ତୁ ଏବେ ମୋତେ ଦେଖିକି ଦୁଃଖ ଲାଗୁଛି ଯେ କାମ ଆରମ୍ଭ ହେଇକି ଆପଣ ଦେଖୁଛନ୍ତି ଦୁଇଟା ବଡ଼ ବଡ଼ ପିଲର ହେଇଯାଇଛି, କିନ୍ତୁ ଅଟକି ଯାଇଛି କାମ। ଯାହା ମୁଁ ବୁଝିପାରିଲି ଯେ ଜମି ଅଧିଗ୍ରହଣରେ କିଛି ଡିଲେ ହେଇଛି, ଯେଉଁଟାକି ଏଠି ସ୍ଥାନୀୟ କାମ, ଏଠି ଆମର ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ପ୍ରଶାସନର କାମ। ସେଇଟା ମୁଁ ଅନୁରୋଧ କରିବି ଜିଲ୍ଲା ପ୍ରଶାସନକୁ, ରାଜ୍ୟ ପ୍ରଶାସନକୁ, ତାକୁ ଚଞ୍ଚଳ ଏକ୍ସପିଡାଇଟ୍ କରିବେ। ତ ମୁଁ ଆଶା କରୁଛି ଚଞ୍ଚଳ ଯଦି ଜିଲ୍ଲା ପ୍ରଶାସନ ଆଉ ରାଜ୍ୟ ପ୍ରଶାସନ ପଦକ୍ଷେପ ନେଇକି ଏଇ ଜମି ଅଧିଗ୍ରହଣ ମ୍ୟାଟରଟା ଯଦି ରିଜଲ୍ଭ କରିଦିଅନ୍ତେ, ତାହେଲେ ଏଇ ଓଭରବ୍ରିଜ୍ କାମଟା କମ୍ପ୍ଲିଟ୍ ହେଇଗଲେ ବହୁତ ଏଠି ଟାଙ୍ଗିରେ, ସାଲେପୁରରେ ଲୋକମାନଙ୍କୁ ଆମକୁ ବହୁତ ସାହାଯ୍ୟ କରନ୍ତା।
ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ khabar.odishatv.in। ନମସ୍କାର।